ରାୟଗଡ଼ା ସହରର ଅନଲାଇନ୍ ଡେଲିଭରି ସଂସ୍ଥା ଇନଷ୍ଟାକାର୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୁକ୍ତ ଅଭିଷେକ ରାଓ ମାଣ୍ଡାଙ୍ଗି ନାମକ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏଥିସହ ଅଭିଯୁକ୍ତଠାରୁ 7,07,500 ଟଙ୍କା ଏବଂ ଚୋରିରେ ବ୍ୟବହୃତ ଗୋଟିଏ ଶାବଳ, ଦୁଇଟି ଲୁହା ଛଡ଼ ଉଦ୍ଧାର କରାଯାଇଛି। ଆଉ ଏନେଇ ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତ 12 ତାରିଖ ବିଳମ୍ବିତ ରାତିରେ ଇନଷ୍ଟାକାର୍ଟ ସଂସ୍ଥାର ମ୍ୟାନେଜର ଦୋକାନକୁ ଆସିଥିବା ସାମଗ୍ରୀ ଲୋଡ୍ ଗ୍ରହଣ କରିବା ପାଇଁ ପହଞ୍ଚିଥିଲେ। ତେବେ ଦୋକାନ ସଟର ଭଙ୍ଗାଯାଇ ଆଲମିରା କ୍ୟାସ୍ ଲକ୍ରୁ 12,18,048 ଟଙ୍କା ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଆଉ ଏନେଇ ରାୟଗଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ କରି ଘଟଣାର 4 ଦିନ ପରେ ଅଭିଯୁକ୍ତ ଅଭିଷେକକୁ ଗିରଫ କରିଛନ୍ତି। ଆଉ ତା ନିକଟରୁ ବ୍ୟବହୃତ ଶାବଳ, ଲୁହା ଛଡ଼ ମଧ୍ୟ ଜବତ କରିଛନ୍ତି। ଆଉ ଯାହାକୁ ନେଇ ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ଡିପିଓ, ଥାନା ଅଧିକାରୀ ଓ ଅତିରିକ୍ତ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।